ଭାଇଚାରା ଆମର ଓଡ଼ିଶାରେ ନାହିଁ, ଭାଇଚାରା ଆମର ଓଡ଼ିଶାରେ ନାହିଁ। ମୋ ମା ବର୍ତ୍ତମାନ 92 ବର୍ଷରେ, ସିଏ ମୋତେ କହିଲେ, ତୋ ମନସ୍କାମନା ପୂର୍ଣ୍ଣ ହେବ, ଆଉ ତୁ ପାଇଲୁ ଆଉ।
କୋଉଠି ଗୋଟେ ପାର୍ସିଆଲିଟି ହେଉଛି ନା ନାହିଁ? କ'ଣ ଓଡ଼ିଆ ମୁଭିକୁ ଟିକେ କିମ୍ବା ଓଡ଼ିଆ ଲୋକଙ୍କୁ ଟିକେ ଇଏ କରିଦିଆଯାଉଛି?
ନାଇଁ, ଯେମିତି ଓଡ଼ିଆ ମୁଭି ଦୁଇଟାକ ବର୍ତ୍ତମାନ ନ୍ୟାସନାଲକୁ ଗଲା, ସେମିତି 60 ବର୍ଷରେ ଆମେ ନ୍ୟାସନାଲକୁ ଗଲେ ନାଟକ କ୍ଷେତ୍ରରେ। ଏହା ବୋଧେ ମୁଁ ଭାବୁଛି ଜଗନ୍ନାଥଙ୍କ ଆଶୀର୍ବାଦ, ଏଇଟା ଭଲ ସମୟ ଆସିଛି। ସିନେମା ବି ମଧ୍ୟ ନ୍ୟାସନାଲକୁ ଗଲା, ନାଟକ ମଧ୍ୟ ନ୍ୟାସନାଲକୁ ଗଲା, ଆମକୁ ଆଇଡେଣ୍ଟିଫିକେସନ ମିଳିଲା, ଆମକୁ ରେକଗ୍ନାଇଜେସନ ମିଳିଲା, ବହୁତ ଗର୍ବର କଥା। ଆଉ ପାର୍ସଲାଇଟି କଥା ସବୁଠି ଅଛି, ଓଡ଼ିଶାରେ ଅଛି, ଦିଲ୍ଲୀରେ ଅଛି, ବମ୍ବେରେ ଅଛି, ସବୁଠି ଅଛି। କିନ୍ତୁ ଭାଇଚାରା ଆମର ଓଡ଼ିଶାରେ ନାହିଁ, ଅନ୍ୟ ଜାଗାରେ ଅଛି। ଆମେ ବମ୍ବେ ବାଲା, ଆମେ ଛାଡ଼ିବୁନି, ଆମ ଲୋକଙ୍କୁ ଦେବୁ, ଆମେ ୟୁପି ବାଲା, ଏସବୁ ଅଛି, ଓଡ଼ିଶାରେ ନାହିଁ। ଓଡ଼ିଶାରେ ଅଛି କ'ଣ, ମୁଁ ପାଇନି ତ ଆଉ କିଏ ପାଇବା ଦରକାର ନାହିଁ, ମୁଁ ପାଇସାରିଲା ପରେ ଯିଏ ପାଉଛି ପାଉ, ଏ ମନୋବୃତ୍ତି ଆମ ଭିତରେ ରହୁଛି। ଆଉ ସେଇ ଭାଇଚାରା ଏଠି ନାହିଁ, ସେଇଟା ଦୁଃଖର କଥା।
60 ବର୍ଷ ହେଇଗଲା, କିନ୍ତୁ ପ୍ରଥମ ଆୱାର୍ଡ଼ ଆପଣଙ୍କୁ ମିଳିଲା ପୁରା ପ୍ରଥମ ଡାଇରେକ୍ସନ୍ କରିକି ଏଇଟା ପ୍ରଥମ ଆୱାର୍ଡ଼ କହିଲେ ଚଳେ। କେତେ ଖୁସି ଅଛନ୍ତି ସାର୍ ତା ପାଇଁ ଟିକେ?
ମୁଁ ତ ଅନେକ ଖୁସି ଅଛି, କହିଲି ପରା, ଖୁସିରେ କେବଳ ମୁଁ ହସି ପାରୁନି, ଖୁସିରେ ମୋ ଆଖିରୁ କେବଳ ଲୁହ ଗଡ଼ୁଛି। ମୁଁ ବହୁତ ଖୁସି ଅଛି ନିଶ୍ଚିତ ଭାବରେ। ମୋ ମା ବର୍ତ୍ତମାନ 92 ବର୍ଷରେ, ସିଏ ମୋତେ କହିଲେ ଯେ ମନୁରେ, ବେଳେବେଳେ ତାଙ୍କର ମେମୋରି ଫେଲ୍ କରୁଛି, ମୋତେ କହିଲେ, ମନୁରେ, ଆଉ ମୁଁ କାଲି ରାତିରେ ସ୍ୱପ୍ନ ଦେଖିଥିଲି, ମୋତେ ଠାକୁରାଣୀ ଆମର କହିଲେ ତୋ ମନସ୍କାମନା ପୂର୍ଣ୍ଣ ହେବ, ଆଉ ତୁ ପାଇଲୁ ଆଉ। ତେଣୁ ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ଅଛି, ମୋର ମିତ୍ର, ମୋର ଶତ୍ରୁ, ସମସ୍ତଙ୍କର। ମୁଁ ସମସ୍ତଙ୍କୁ କହୁଛି, ସମସ୍ତଙ୍କ ଏଇ ମାଧ୍ୟମରେ ଜଣାଉଛି, ଯେଉଁମାନେ ମୋତେ ଦେଖିପାରୁଛନ୍ତି, ମୋ କଥା ଶୁଣିପାରୁଛନ୍ତି, ଏ ଆୱାର୍ଡ଼ର ହକଦାର ଆପଣମାନେ ଓଡ଼ିଶାବାସୀ, ମୁଁ ନୁହେଁ।